ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋର ସାଇଗୀତା ଏକ୍ସପ୍ରେସ୍ 53 ଚ୍ୟାନେଲକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ କ'ଣ, ମୋତେ ଟିକେ ଟାଇମ୍ ହେଉନି, ମୁଁ ଭିଡ଼ିଓ କରିପାରୁନି। ଏଥର ଭାବିଛି ୱିକଲି ନିହାତି 4ଟା କି 5ଟା ଭିଡ଼ିଓ ପୋଷ୍ଟ କରିବି ବୋଲି, କାରଣ ମୋତେ ଟାଇମ୍ ହେଉନି, ମୁଁ ଭିଡ଼ିଓ କରିପାରୁନି କି ପ୍ରତି ଇଏରେ ଭିଡ଼ିଓ ବହୁତ ପୋଷ୍ଟ କରିପାରୁନି। ୱିକଲି ଯେମିତି ହେଲେ 4ଟା ଖଣ୍ଡେ ଭିଡ଼ିଓ ପକାଇବାକୁ ଟ୍ରାଏ କରିବି। ଆଉ ଆପଣମାନଙ୍କୁ ମୁଁ ଆଜି ଗୋଟେ ମେହେନ୍ଦି ଭିଡ଼ିଓ ଭାବିଥିଲି ସେୟାର କରିବି। ଆଉ ମୁଁ ତ ମେହେନ୍ଦି କରେନି, ଆମର ଗୋଟେ ଝିଅ କରୁଛନ୍ତି ମେହେନ୍ଦି। ଆଉ ଚାଲନ୍ତୁ ଦେଖିବା ମେହେନ୍ଦିଟି ଯଦି ଭଲ ଲାଗିବ, ଆରୋବିକ୍ ମେହେନ୍ଦି ସେଣ୍ଡ ସେୟାର କରିବି। ଆଉ ବ୍ରାଇଡ଼ାଲ୍ ମେହେନ୍ଦିର ଯେମିତି ଭଲରେ କରନ୍ତି, ସେଇଟା A to Z first କରିକି ସେଣ୍ଡ କରିଲେ, ସେୟାର କଲେ ହେବ। କିନ୍ତୁ ମୁଁ ସେମିତି ଫଟାଫଟ ଫାଷ୍ଟ ଟାଇମ୍ କରୁଛି, ଦେଖିବା। ଆଉ ସେ ଖରା ତ ଜୋର ହେଉଛି, ଛାତ ଉପରକୁ ମୁଁ ଆସିକି ଭିଡ଼ିଓ କଲି, କାରଣ ଘରେ ସମସ୍ତେ ଆସିଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ରୁମ୍ରେ କରିପାରିଲିନି। ଖରାରେ ଆସିକି କରୁଛି ଭିଡ଼ିଓ। କାନ୍ଥ ଏଠି ଥୋଇକି ଡେରି ହେଇକି କଥା ହେଉଛି ବୋଲି ଏମିତିକି କାନ୍ଥ ଉପରେ ହାତ ଥୋଇ ଦେଇଛି, କାରଣ ଫୋନ୍ଟା କଳିଆ ହେଇଯାଉଛି, ମୋ ମୁଣ୍ଡଟା ଅଧିକ କଟି ଯାଉଛି ଅଛି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଚ୍ୟାନେଲରେ ଯଦି ମୋର ନୂଆ ଥିବେ ଯିଏ ବି ସବସ୍କ୍ରାଇବ୍ କରିବା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେଉଁଥିପାଇଁ କି ମୋର ଅଲ୍ ନ୍ୟୁ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖେ ପହଞ୍ଚିବ।